ଫଟୋରେ 1999 ମହାବାତ୍ୟାର କାହାଣୀ। ଆଜି ସେଇ କାହାଣୀ ମନେ ପଡ଼ିଲେ ଛାତି ଥରି ଉଠେ, ଦେହ ଶୀତେଇ ଉଠେ। ଆଉ 24 ବର୍ଷ ପୂର୍ବର ସେଇ ଅକୁହା କାହାଣୀ ଏହି ଫଟୋରେ ରହିଛି। ସେଇ ଦୁଃଖ ଆଉ ଦୁର୍ଦିନର ଅକୁହା କଥାକୁ ପ୍ରଦର୍ଶିତ ହୋଇଛି ଫଟୋ ଜରିଆରେ। ମହାବାତ୍ୟା ହେଉ ବା ତାପରର ବଡ଼ ବଡ଼ ବିପର୍ଯ୍ୟୟ, ଫାଇଲିନ୍, ହୁଡ଼ହୁଡ଼, ଫନି, ୟସ୍ ବା ବଡ଼ ବଡ଼ ବନ୍ୟା, ଏସବୁ ସମୟର ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ରକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଫଟୋ ଦେଖିଲେ ଅନୁମାନ କରିପାରିବେ କେତେ କଷ୍ଟ ଆଉ ଦୁର୍ଦିନ ଥିଲା ସେହି ସମୟ। ପ୍ରକୃତିର କରାଳ ରୂପରେ କିପରି ଧରାଶାୟୀ ହୋଇଯାଏ ସବୁକିଛି। ଫଟୋଗ୍ରାଫର ଅତୁଲ୍ୟ ମହାନ୍ତି କରିଛନ୍ତି ଏହି ଫଟୋ ପ୍ରଦର୍ଶନୀ। ଦୁର୍ବିପାକ ସମୟରେ ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଫଟୋ ଉତ୍ତୋଳନ କରିଥିବା ବେଳେ ସେ ସବୁକୁ ଆଜି ବିପର୍ଯ୍ୟୟ ପରିଚାଳନା ଦିବସରେ ପ୍ରଦର୍ଶିତ କରିଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟ ଆମେ ତାକୁ ଯାହାକୁ ସାମ୍ନା କରିଛନ୍ତି, ତାକୁ ମୁଁ ନିଜେ କ୍ୟାମେରାରେ ତାକୁ ରଖିବା ପାଇଁ, ସାଇତି ରଖିବା ପାଇଁ ବହୁତ ଚେଷ୍ଟା କରିଛି ମଧ୍ୟ ଏବଂ ସେଗୁଡ଼ିକ ରଖିଥିଲି। ବହୁତ ଦିନର ଆଶା ଥିଲା ଯେ ଏମାନଙ୍କୁ ଦେଖେଇବି, ମୋ ଯୁବପିଢ଼ି ଯେଉଁମାନେ ଅଛନ୍ତି ଆଗାମୀ ଭବିଷ୍ୟତ, ସେମାନେ ବି ଦେଖିବା ପାଇଁ ଚାହାନ୍ତି ଏବଂ ଦେଖନ୍ତୁ ମଧ୍ୟ ଆସିକିରି ଯେ ଅତୀତରେ ଏମିତି ଏକ ସମସ୍ୟାର ସମ୍ମୁଖୀନ ହେଇଥିଲା ଓଡ଼ିଶାର କିଛି ଲୋକମାନେ।
ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ବାଚସ୍ପତି ପ୍ରମିଳା ମଲ୍ଲିକ ଏବଂ ପୁରା ପ୍ରଦର୍ଶନୀ ବୁଲି ଦେଖିବା ସହ ଉତ୍ତୋଳନ ଫଟୋକୁ ଭୂୟସୀ ପ୍ରଶଂସା କରିଥିଲେ। ଫଟୋ ପ୍ରଦର୍ଶନୀ ଦ୍ୱାରା ରାଜ୍ୟର ଯୁବପିଢ଼ି ରାଜ୍ୟର ପ୍ରକୃତ ସମସ୍ୟା ଏବଂ ଏହାଦ୍ୱାରା ଉତ୍ପନ୍ନ ହେଉଥିବା କଷ୍ଟ ଆଉ ଦୁର୍ଦ୍ଦଶାର ସମ୍ପର୍କରେ ଅବଗତ ହୋଇପାରିବେ ବୋଲି ଅତିଥିମାନେ କହିଛନ୍ତି।
ଓଡି଼ଶାର ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ବିଭିନ୍ନ ଫଟୋ ସଂଗ୍ରହ କରିକି ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାରେ ବିଭିନ୍ନ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ବିଭିନ୍ନ ପ୍ରକାର ବିପର୍ଯ୍ୟୟକୁ ସେ ଏକାଠି କରିଛନ୍ତି ଏବଂ ଏହା ଭବିଷ୍ୟତ ପିଢ଼ିମାନଙ୍କୁ ବିପର୍ଯ୍ୟୟରୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ବିପର୍ଯ୍ୟୟରୁ କିଭଳି ଭାବରେ ଓଡ଼ିଶାକୁ ରକ୍ଷା କରାଯାଇପାରିବ, ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ପ୍ରେରଣା ହେବ।
ନୂଆ ପିଢ଼ି ପାଖରେ ସ୍ମୃତି ରହିବା ପାଇଁ ତାର ଜୀବନ୍ତ ଛବିକୁ ଯେଉଁଭଳି ଭାବରେ ଫଟୋ ଜର୍ଣ୍ଣାଲିଜିମ୍ ଜରିଆରେ ଆଜି ଏଠି ରାଜଧାନୀ, ଖୋଦ୍ ରାଜଧାନୀରେ ଏକ ପ୍ରଦର୍ଶନର ଆୟୋଜନ କରାଯାଇଛି, ଏହା ନିଶ୍ଚିତ ଭାବରେ ଜୀବନଧର୍ମୀ ଏବଂ ଏହା ନିଶ୍ଚିତ ଭାବରେ ନୂଆ ପିଢ଼ି ପାଇଁ ଏକ ସତର୍କ ସୂଚନା ରଖିବ।
1999 ମହାବାତ୍ୟାକୁ ବିତିଲାଣି 24 ବର୍ଷ। ଏହା ଭିତରେ ଓଡ଼ିଶା ଦେଖିଛି ଅନେକ ବିପର୍ଯ୍ୟୟ। ଉପକୂଳବାସୀ ପାଇଛନ୍ତି ଅନେକ ସମୟରେ ବନ୍ୟା ଆଉ ବାତ୍ୟା ଜନିତ କଷ୍ଟ ମଧ୍ୟ। କିନ୍ତୁ ଯେଉଁମାନେ ଦେଖିନାହାନ୍ତି ଏ ଦୃଶ୍ୟ ଏବଂ ପାଇନାହାନ୍ତି ଏଭଳି କଷ୍ଟ, ସେମାନଙ୍କୁ ଏ ଫଟୋ ହିଁ ଦେବ ପ୍ରକୃତରେ ସେ ସମୟର ଜୀବନ୍ତ ଅବସ୍ଥାର ଦର୍ଦନୀୟ ଚିତ୍ରର କାହାଣୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।